ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଯୋଜନା, ଲୋକପ୍ରିୟ ଯୋଜନା। ଏଥିରେ ଗରିବ ଝିଅମାନେ ଯେଉଁମାନେ ବାହାଘର ହେଇପାରୁନାହାନ୍ତି, ମା ବାପା ମାନେ ପଇସା ଅଭାବରୁ ବାହାଘର କରିପାରୁନାହାନ୍ତି, ତାକୁ ସରକାର ନିଜେ ଏ ଯୋଜନାରେ ନେଇ ତାଙ୍କର ବିବାହ କରୁଛନ୍ତି। ସବୁ ଖର୍ଚ୍ଚ ସରକାର ବହନ କରୁଛନ୍ତି। ଆଉ ଢେଙ୍କାନାଳ ଜିଲ୍ଲାରେ ବିଶେଷ କରି 28ଟି ଯୋଡ଼ି ଆଜି ବାହାଘର ହେଉଛି। ଆମେ ସେଇ ଅବସରରେ ଆସିଛୁ, ବିବାହ କରୁଥିବା ଯୋଡ଼ିଙ୍କୁ ଆଶୀର୍ବାଦ ଦେବୁ। ଏଇଟା ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ହେଉଛି, ତେଣୁ ଏଇଟା ଗୋଟେ ପପୁଲାର ଯୋଜନା। ଅବିକା ଗରିବ ଝିଅ ଆଉ କେହି ଅସୁବିଧାରେ ରହିବେ ନାହିଁ। ଖାଲି ଜିଲ୍ଲାପାଳଙ୍କୁ ଲିଖିତ ଆକାର ଦେବେ ଏବଂ ଜିଲ୍ଲାପାଳ ତାର ବ୍ୟବସ୍ଥା କରିବେ ଏବଂ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ କରିକିରି ଭଲ ଭାବରେ ତାଙ୍କ ବିବାହ କରିବେ। ଏଇଟା ଗୋଟେ ଭଲ ଯୋଜନା। ନାଇଁ, ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଲେ ଯେ ବେଟି ବଚାଓ ବେଟି ପଢ଼ାଓ, ସେଟା ବି ଭାରି ପ୍ରଭାବ ପଡ଼ିଲା। ଆଜିକାଲି ଆଉ ଭ୍ରୂଣ ହତ୍ୟା ବେଶୀ ହଉନାହିଁ। ମହିଳାମାନଙ୍କ ପାଇଁ ସେ ସଦାବେଳେ ଠିଆ ହେଇଛନ୍ତି। ତିନି ତଲାକ ଆବଲିଶ କରିବା ତାଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଆଉ ଗୋଟିଏ ନିଷ୍ପତ୍ତି ସେ ନେବାକୁ ଯାଉଥିଲେ, 33% ରିଜର୍ଭେସନ ମହିଳାଙ୍କ ପାଇଁ, ଯେଉଁଟା ଦୁର୍ଭାଗ୍ୟବଶତଃ ବିରୋଧୀଙ୍କ ଆଉ ବିରୋଧ କାରଣରୁ ହେଇପାରିଲା ନାହିଁ। ତେଣୁ ମହିଳାମାନଙ୍କର ଇଏ ପାଇଁ, ହିତ ପାଇଁ ସଦାବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲାଗିଛନ୍ତି। ଆଉ ଏଇଟା ସେଇ ଭିତରୁ ଗୋଟିଏ ଯୋଜନା। ଗରିବ ଝିଅ ଆଉ କେହି ଅବିବାହିତ ହେଇ ରହିବେ ନାହିଁ। ସିଏ ତାଙ୍କର କିମ୍ବା ପରିବାରରୁ ଜଣେ କେହି ଲିଖିତ ଆକାରରେ ପ୍ରଶାସନକୁ ଜଣେଇଲେ ପ୍ରଶାସନ ତାଙ୍କର ସବୁ ବାହାଘରର ଖର୍ଚ୍ଚ ଉଠେଇବ।